ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କ ପାଇଁ ବର୍ତ୍ତମାନ ଆଉ ଏକ ନୂଆ ସ୍କିମ୍ ଆସିଯାଇଛି, ଯାହା ରହୁଛି AEDP scheme. ତ ଏଥିରେ ସେମାନେ ପାଠ ପଢ଼ିବେ, ତା ସହିତ ରୋଜଗାର ମଧ୍ୟ କରିବେ ଏବଂ ତାଙ୍କୁ ପ୍ରତ୍ୟେକ ମାସ ଟଙ୍କା ମିଳିବ ଷ୍ଟାଇପେଣ୍ଡ ଆକାରରେ। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି ପିଲାମାନେ ବର୍ତ୍ତମାନ +3ରେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ହୁଅନ୍ତୁ, ସେକେଣ୍ଡ ଇୟର୍ ହୁଅନ୍ତୁ, ଥାର୍ଡ଼ ଇୟର୍ ହୁଅନ୍ତୁ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି AEDP programme ବିଷୟରେ ବର୍ତ୍ତମାନ ଠାରୁ ସେମାନେ ବୁଝି ରଖନ୍ତୁ। ଆଗାମୀ ଦିନମାନଙ୍କରେ ସେମାନେ ଏ ବିଷୟରେ ଆହୁରି ବିସ୍ତୃତ ରୂପେ ଜାଣିବା ପାଇଁ ପାଇବେ। ତାଙ୍କ କଲେଜ ତରଫରୁ ତାଙ୍କୁ ସମସ୍ତ ସୂଚନା ମଧ୍ୟ ପ୍ରୋଭାଇଡ଼ କରାଯିବ। କିନ୍ତୁ ବର୍ତ୍ତମାନ AEDPକୁ ନେଇକି ସର୍ଟ ନୋଟିସ୍ ଆସିଛି, ତାକୁ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିନେବା ଯେ ଆକ୍ଚୁଆଲି ଏ ପ୍ରୋଗ୍ରାମଟି ରହୁଛି କ'ଣ। ଠିକ୍ ଅଛି। ଯେଉଁମାନେ ଏହାକୁ ଫେକ୍ ବୋଲି ଭାବୁଥିବେ, ପ୍ରଥମ କଥା ସେମାନଙ୍କୁ ମୁଁ କହି ରଖେ, ଆମ ଚ୍ୟାନେଲରେ କେବେ କୌଣସି ଦିନ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ ନାହିଁ। ବହୁତ ସାରା ପ୍ରମୋସନ୍ ଏମିତି ଆସେ, ଯେଉଁ ପ୍ରମୋସନ୍କୁ ମଧ୍ୟ ମୁଁ ଏଡ଼ାଇ ଦେଇଛି, କାହିଁକିନା ପିଲାଙ୍କର ତାଙ୍କର କ୍ଷତି ହେବ। ଓକେ, ତ ପିଲାଙ୍କର କ୍ଷତି ହେବା ଭଳିଆ କୌଣସି ଜିନିଷ ମୁଁ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରେ ନାହିଁ। ତେଣୁ ସମସ୍ତେ ଯଦି ଚାହିଁବେ, ଏଇଟା ଯଦି ମୁଁ ବର୍ତ୍ତମାନ ଯେଉଁ AEDPକୁ ନେଇକି ବର୍ତ୍ତମାନ ଯେଉଁ ଆଣିଛି ଭିଡ଼ିଓଟି, ଯେଉଁମାନେ ଚେକ୍ କରିବା ପାଇଁ ଚାହିଁବେ ସେମାନେ ବର୍ତ୍ତମାନ ଚେକ୍ କରିପାରିବେ ସାମ୍ସର CP। ଠିକ୍ ଅଛି। ସାମ୍ସର CP ମାନେ କ'ଣ ନା ବର୍ତ୍ତମାନ ଯେଉଁ ଆମର +3 ଆଡ଼ମିସନ୍ ଚାଲିଛି, ଓକେ, ତ ସମସ୍ତେ ବର୍ତ୍ତମାନ ସାମ୍ସକୁ ଯିବେ। ସାମ୍ସକୁ ଗଲା ପରେ ସେ ଯେଉଁ +3 ଉପରେ କ୍ଲିକ୍ କରିବେ, ଠିକ୍ ଅଛି, ଡିଗ୍ରୀ +3, ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଦେଖିବେ ସାମ୍ନାକୁ ତାଙ୍କର ଗୋଟେ ପପ୍ ଗୋଟେ ଓପନ୍ ହେଇକି ଆସିବ। ଠିକ୍ ଅଛି। ତ ସେଠି AEDP ବିଷୟରେ ଲେଖା ହେଇଥିବ, ନହେଲେ ତାଙ୍କର ସେଠି ଗୋଟେ CP ଥିବ। ଠିକ୍ ଅଛି। CP ମାନେ କ'ଣ? Common prospectus. ତ ସେଇ କମନ୍ ପ୍ରସ୍ପେକ୍ଟସ୍ 2027 ଲେଖା ହେଇଥିବ, ତାକୁ ମଧ୍ୟ କ୍ଲିକ୍ କରିବେ, ଯେଉଁଥିରେ +3 ଆଡ଼ମିସନ୍ ବିଷୟରେ ସବୁକିଛି ଲେଖା ହେଇଥିବ। ସେମାନେ ସେଠି ମଧ୍ୟ ଏହାକୁ ପାଇଯାଇପାରିବେ। ତାପରେ ଆଉ କେଉଁଠି ନା ଆମର ଯେଉଁ ଟ୍ୱିଟର ଆଗରୁ ଥିଲା, ବର୍ତ୍ତମାନ ଏଟାକୁ ତାକୁ ଏକ୍ସ କରିଦିଆଯାଇଛି। ତ ଏକ୍ସ ଯେଉଁ ଆପ୍ ରହିଛି, ବିଭିନ୍ନ ସାରା ଆମର ଅଫିସିଆଲ ୱେବସାଇଟ୍ ମାନେ ସେଠି ସେମାନେ ପୋଷ୍ଟ କରନ୍ତି। ତ ସେଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ମଧ୍ୟ ଏହି AEDP ପ୍ରୋଗ୍ରାମକୁ ନେଇକି ପୋଷ୍ଟ କରିଦିଆଯାଇଛି। ତେଣୁ ମୁଁ ମୋ ମନକୁ କିଛି କହୁନାହିଁ, ଯାହା ବି କହୁଛି ପ୍ରମାଣ ସହ କହୁଛି। ଆଉ ଯେଉଁମାନେ ଫେକ୍ ବୋଲି ନେକ୍ସଟ ଟାଇମ୍ ଯଦି କମେଣ୍ଟ କରିଥିବେ, ସେମାନଙ୍କୁ ଡାଇରେକ୍ଟ ବ୍ଲକ୍ କରାଯିବ। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା ଏଇ AEDP ପ୍ରୋଗ୍ରାମଟି କ'ଣ। AEDPର ଫୁଲ୍ ଫର୍ମ ରହୁଛି ଆପ୍ରେଣ୍ଟିସିପ୍ ଏମ୍ବେଡେଡ଼ ପ୍ରୋଗ୍ରାମ, ହଁ, ଏମ୍ବେଡେଡ଼ ଡିଗ୍ରୀ ପ୍ରୋଗ୍ରାମ। ଠିକ୍ ଅଛି। ଏଇଟା ଗୋଟେ ରହୁଛି ପ୍ରୋଗ୍ରାମ। ତ ଏଇ ଯେଉଁ ପ୍ରୋଗ୍ରାମଟା କରିଦିଆଯାଇଛି ଆମର ଯେଉଁ କିଏ କରିଛନ୍ତି ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଆମର UGC। ଆମେ ସମସ୍ତେ ଜାଣିଛୁ, ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରନ୍ତି କିଏ? UGC। ସମସ୍ତ ଗ୍ରାଜୁଏସନ୍ ହଉ ବା ସମସ୍ତ ୟୁନିଭର୍ସିଟି ହଉ, ଏସବୁକୁ କଣ୍ଟ୍ରୋଲ କରନ୍ତି UGC, university grant commission. ତ ସିଏ ବର୍ତ୍ତମାନ ଗୋଟେ ସମସ୍ତ ନାକ୍ ମାନ୍ୟତା ପାଇଥିବା, ଓକେ, ନାକ୍ ମାନ୍ୟତା ପାଇଥିବା ସମସ୍ତ କଲେଜମାନଙ୍କ ପାଇଁ, ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଇଁ ନେଇ ଆସିଛନ୍ତି ଏହି ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମର ଗୋଟେ ଟ୍ୟାଗ୍ ଲାଇନ୍ ମଧ୍ୟ ଗୋଟେ ଦିଆ ଦେଖିପାରୁଥିବେ, ଆର୍ନ ହ୍ୱାଇଲ୍ ଲର୍ନ। ଠିକ୍ ଅଛି। ହ୍ୱାଇଲ୍ you learn, ତୁମେ ଯେତେବେଳେ ପଢ଼ୁଥିବ ସେତେବେଳେ ତୁମେ ରୋଜଗାର ମଧ୍ୟ କରିନେଇପାରିବ। ଏଇଟା ଗୋଟେ ଟ୍ୟାଗ୍ ଲାଇନ୍ଟା ରହିଛି। ଠିକ୍ ଅଛି। ଯଦି ମୋଟାମୋଟି ମୁଁ ଯଦି କହିବି, ସଂକ୍ଷିପ୍ତରେ ଯଦି ସମସ୍ତଙ୍କୁ ବୁଝେଇବି, ଏଇଟା ଆକ୍ଚୁଆଲି କ'ଣ? ଦେଖ, ମୁଁ ସମସ୍ତଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଏଇଟା ହେଉଛି ଗୋଟେ ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ। ଆପ୍ରେଣ୍ଟିସିପ୍ ଆମେ ଜାଣିଛୁ ଗୋଟେ ପ୍ରକାର ଟ୍ରେନିଂ ଥାଏ, ଯାହାକୁ ଆମେ ଇଣ୍ଟର୍ନସିପ୍ ମଧ୍ୟ କହିଥାଉ। ଠିକ୍ ଅଛି। କ'ଣ? ଇଣ୍ଟର୍ନସିପ୍ ମଧ୍ୟ କହିଥାଉ। ତାମାନେ ଆମର ବର୍ତ୍ତମାନ ଯେଉଁ NEP 2020 ଲାଗୁ ହେଇଛି, ତ NEP 2020ର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର କ'ଣ ରଖିଛନ୍ତି ସେମାନେ ନା ସେମାନେ ମାନେ କ'ଣ, ସେମାନେ କ୍ଲାସରୁମ୍ ପାଠପଢ଼ା ଠାରୁ ସ୍କିଲ୍ ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଧରାଯାଉ ଗୋଟେ ପିଲା ଇକୋନୋମିକ୍ସ ଅନର୍ସ ରଖିଛି, ତ ସେ ଇକୋନୋମିକ୍ସ ଅନର୍ସରେ ପଢ଼ିବ, ତା ସହିତ ଇକୋନୋମିକ୍ସ ଅନର୍ସକୁ ନେଇକି କେଉଁ ପ୍ରକାର ସେ କାମ କରିପାରିବ, ସେ ସବୁ ଟ୍ରେନିଂ ସେମାନଙ୍କୁ ଦିଆଯିବ। ବିଭିନ୍ନ ସାରା କ'ଣ, ବିଭିନ୍ନ ସାରା ଫ୍ୟାକ୍ଟ୍ରି, ଓକେ, ବିଭିନ୍ନ ସାରା କମ୍ପାନୀ ସମସ୍ତେ ଆସିବେ, ଆସିକି ପିଲାମାନଙ୍କୁ ସେମାନଙ୍କୁ ତାଙ୍କ କମ୍ପାନୀକୁ ନେବେ ଆଉ ସେମାନେ ତାଙ୍କୁ ସେଠି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ତାଙ୍କୁ ପ୍ରଦାନ କରିବେ, ଯେଉଁଥିରେ ସେମାନେ ପାଠ ବି ପଢ଼ିବେ, ଓକେ, ତା ସହିତ ସେମାନଙ୍କୁ ପ୍ରତ୍ୟେକ ମାସ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। କିନ୍ତୁ ଏଇଟା କେଉଁ ବର୍ଷ ମିଳିବ, ମାନେ କେଉଁ ବର୍ଷ, ମାନେ କେଉଁ ଇୟର୍ ପିଲାଙ୍କୁ ମିଳିବ, କେତେ ଟଙ୍କା ଷ୍ଟାଇପେଣ୍ଡ ମିଳିବ, ସେଟା କୌଣସି ପ୍ରକାର ମେନସନ୍ ଏଠି ନାହିଁ। ତ ଏଇଟା ଆସିଥିଲା 2025-26 ଆମର ଶିକ୍ଷାବର୍ଷରେ ଆସିଥିଲା। ତ 2025-26 ଶିକ୍ଷାବର୍ଷରେ ଆସିଥିଲା ଯେତେବେଳେ, ସେତେବେଳେ କିନ୍ତୁ ଲିମିଟେଡ଼ ସବଜେକ୍ଟ ଥିଲା, ମାତ୍ର ଦୁଇଟା। ଗୋଟେ ଆମର କମର୍ସ ଥିଲା ଆଉ ଗୋଟେ ଥିଲା ହୋମ୍ ସାଇନ୍ସ। ତେଣୁ ଯେଉଁମାନେ ହୋମ୍ ସାଇନ୍ସ ଅନର୍ସ ରଖିଥିବେ, ତା ସହିତ ଯେଉଁମାନଙ୍କର କମର୍ସ ଥିବ, ସେଇମାନେ ଏଥିରେ ଭାଗ ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହାର ଲିଷ୍ଟକୁ ଆଉ ଟିକେ ବଢ଼େଇ ଦିଆଯାଇଛି, ଆହୁରି ବହୁତ ସାରା ଅନର୍ସକୁ ଏଡ଼୍ କରାଯାଇଛି। ତ ସେଇ ପିଲାମାନେ ଏହାକୁ ମାନେ ସେଇ ଅନର୍ସ ଯେଉଁମାନଙ୍କର ଥିବ, ସେମାନେ ଏହାର ଲାଭ ଉଠାଇ ନେଇପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ରହିଛି। ଏଇଟା ମୁଁ ଆଣିଛି ସେଇ ଯେମିତି ମୁଁ କହିଲି, ଏକ୍ସ ହ୍ୟାଣ୍ଡେଲରେ ସମସ୍ତେ ପାଇଯାଇପାରିବେ ଯେ ତତ୍ତ୍ୱ ଶିଖନ୍ତୁ, ଦକ୍ଷତା ଶିଖନ୍ତୁ, ଏକ ବୃତ୍ତି ଅର୍ଜନ କରନ୍ତୁ। ବୁଝିପାରିଲୁ ତ? ଏହାର ମେନ୍ ଉଦ୍ଦେଶ୍ୟ ରହୁଛି କ'ଣ ଯେ ଆମେ ପାଠ ପଢ଼ିବା ସହିତ କେମିତି ଟଙ୍କା ବା ସ୍କିଲ୍, ଆମର ଯେମିତି ସ୍କିଲ୍ ଧରାଯାଉ ଗ୍ରାଜୁଏସନ୍, ଆମର କ'ଣ ଗ୍ରାଜୁଏସନ୍ ନର୍ମାଲି ଆମର ଗୋଟେ ଡିଗ୍ରୀ। ଏ ଡିଗ୍ରୀଟା କମ୍ପ୍ଲିଟ୍ ହେଲା ପରେ କିଛି ପିଲା ଚାକିରି ପାଉଛନ୍ତି, କିଛି ପିଲା ଚାକିରି ପାଉନାହାନ୍ତି। କିନ୍ତୁ ଯଦି ଆମ ପାଖରେ ଗୋଟେ ସ୍କିଲ୍ ଗୋଟେ ଥିବ, ତ ସ୍କିଲ୍ ଥିଲେ ଆମେ ଯେକୌଣସି ଜାଗାରେ ଏନଗେଜ୍ ହେଇଯାଇପାରିବା, କୌଣସି ଅସୁବିଧା ନାହିଁ। ତ ଏଇଟା ହେଉଛି NEP 2020ର ମୁଖ୍ୟ ଉଦ୍ଦେଶ୍ୟ। ଡିଗ୍ରୀ ସହିତ ସ୍ନାତକ, ଚାକିରିର ଅଭିଜ୍ଞତା ସହିତ ସ୍ନାତକ। ହଁ, ଆଉ ଗୋଟେ କଥା, ଅଭିଜ୍ଞତା ମାନେ କ'ଣ ନା ଯେତେବେଳେ ଫ୍ରେସର ପିଲା ଗୋଟେ ଯେକୌଣସି କମ୍ପାନୀକୁ ଯାଏ, ତାକୁ ଚାକିରି ଦିଅନ୍ତି ନାହିଁ। ସମସ୍ତେ ଖୋଜନ୍ତି ଏକ୍ସପେରିଏନ୍ସ। କିନ୍ତୁ ଏଇଟା ଯେଉଁମାନେ ଇଣ୍ଟର୍ନସିପ୍ କରିବେ, ତାଙ୍କୁ ମଧ୍ୟ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ମିଳିବ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ଯେକୌଣସି ଜାଗାକୁ ଯିବେ, ତାଙ୍କୁ ଆଉ କୌଣସି ଅସୁବିଧା ହେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଯେଉଁ AEDPରେ ମୁଁ ପ୍ରଥମେ ଦେଖେଇଥିଲି କ'ଣ ଥିଲା, ହୋମ୍ ସାଇନ୍ସ ଥିଲା ଆଉ କମର୍ସ ଥିଲା। ବର୍ତ୍ତମାନ ତାକୁ ଆଉ କିଛି ବଢ଼େଇ ଦିଆଯାଇଛି। କ'ଣ କ'ଣ କରାହେଇଛି ନା ଏଠି କମର୍ସ ଅଛି, ହୋମ୍ ସାଇନ୍ସ ଅଛି, ଇକୋନୋମିକ୍ସ କରିଦିଆଗଲା, ହିଷ୍ଟ୍ରି, ଇଂଲିଶ, ଜୁଲୋଜି ଆଉ ମ୍ୟାଥମେଟିକ୍ସ, ଲାଇବ୍ରେରୀ ସାଇନ୍ସ, କେମିଷ୍ଟ୍ରି, ଠିକ୍ ଅଛି, ଜିଓଲୋଜି ଆଉ ରହିଛି ବଟନୀ। ଏଇସବୁକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି ଆଉ ଆଗକୁ ମଧ୍ୟ ବଢ଼ାଯିବ। ଆଉ ଯେଉଁ ସବୁ ଅଲଗା ଅନର୍ସ ପିଲାମାନେ ସବୁ ରହିଲେ, ତାଙ୍କ ପାଇଁ ମଧ୍ୟ ସୁଯୋଗ ଆସିପାରେ। ଓକେ, ତ ଏସବୁ ଯେଉଁମାନେ ଅନର୍ସ ରଖିଥିବେ, ସେମାନେ ପାଠ ପଢ଼ିବେ। କିନ୍ତୁ ତାର ଆଉ ଗୋଟେ ସୂତ୍ର ଯାହାକି ପ୍ରକାଶ ପାଇଛି କ'ଣ ଯେ ସେମାନେ +3 ଯେଉଁ କରିବେ, ଫାଷ୍ଟ 2 ବର୍ଷ ସେମାନେ ପାଠ ପଢ଼ିବେ। ଏ ଯେଉଁ 3 ବର୍ଷ ମାନେ ଥାର୍ଡ଼ ଇୟର୍ ବେଳକୁ ସେମାନେ ଯାଇକି ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା କରିବେ। ଏପଟେ ପାଠ ତାଙ୍କ ସେଇ ପଢ଼ାକୁ ନେଇକି ତାଙ୍କ ଚାକିରି ତାଙ୍କୁ ଟ୍ରେନିଂ ଦିଆଯିବ, ଯାହାଫଳରେ ସେମାନେ ଯେଉଁ ଟ୍ରେନିଂଟା ଯେଉଁ କରିବେ, ସେମାନେ ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍ ନୁହେଁ, ଯାଇକି ଥାର୍ଡ଼ ଇୟର୍ରେ ଟ୍ରେନିଂ କରିବେ, ଟ୍ରେନିଂ ନେବେ। ତା ସହିତ ସେମାନେ ଯେଉଁ କ'ଣ ପ୍ରତ୍ୟେକ ମାସ ସେମାନେ ଷ୍ଟାଇପେଣ୍ଡ ପାଇବେ। ତାପରେ ଷ୍ଟାଇପେଣ୍ଡର ଟଙ୍କା ମଧ୍ୟ କିଛି ମେନସନ୍ ନାହିଁ। ତ ସର୍ଟଲି କହିବା ପାଇଁ ଗଲେ ବର୍ତ୍ତମାନ ଆମ ଓଡ଼ିଶାରେ AEDP ପ୍ରୋଗ୍ରାମକୁ ଗୋଟେ ଦେଖାହେଇଛି, ସମସ୍ତେ ଦେଖିପାରିବେ। ଯେଉଁ ମୁଁ ଯେମିତି କହିଲି, ସାମ୍ସର ୱେବସାଇଟ୍କୁ ଗଲା ପରେ ଯେଉଁ ଡିଗ୍ରୀ ବା +3 ଅପସନ୍ ଯେଉଁ ଚୁଜ୍ କରିବେ, ଯେଉଁ ପ୍ରଥମେ ଯେଉଁ ପପଅପ୍ଟା ଆସେ, ଠିକ୍ ଅଛି, ତାକୁ ଆମେ ଭୁଲ ଚିହ୍ନ ମାରିକି ତାକୁ ଆମେ କଟେଇ ଦେଉ। ସେଇଟା ଦେଖିବ, କ୍ଲିକ୍ କରିବ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଆସିବ, ଯେଉଁଥିରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ AEDPକୁ ନେଇକି ଭିଡ଼ିଓ ମଧ୍ୟ ଗୋଟେ ପୋଷ୍ଟ କରିଦିଆଯାଇଛି। ଠିକ୍ ଅଛି। AEDPର ଲାଭ କ'ଣ ବର୍ତ୍ତମାନ ଆମେ ଦେଖିବା ଯେ ନିଯୁକ୍ତି ଯୋଗ୍ୟତା ଏବଂ ଚାକିରି ପ୍ରସ୍ତୁତି ବୃଦ୍ଧି କରେ, ଏଇଟା ରହୁଛି। ଆଉ ଉଚ୍ଚଶିକ୍ଷା ପାଇଁ ଜ୍ଞାନ ଆଧାର, ଶିଳ୍ପ ସମ୍ବନ୍ଧୀୟ ପାଠ୍ୟକ୍ରମ, ଡିଗ୍ରୀ ପୂର୍ବରୁ ଚାକିରି ଅଭିଜ୍ଞତା, ମାନେ ଆମର +3 ସହିତ ଆମର ଗୋଟେ ଅଭିଜ୍ଞତା, ଗୋଟେ ଏକ୍ସପିରିଏନ୍ସ ଗୋଟେ ହେଇଯିବ ଯେ ଆମେ ଚାକିରିଟେ କ'ଣ କେମିତି ହୁଏ, ତାପରେ ଆଉ ଆମକୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଦକ୍ଷତା ପ୍ଲସ୍ ଡିଗ୍ରୀ ହୁଏ। ତୃତୀୟ ବର୍ଷରେ ସରକାରୀ ସମିତ ଏକ ବର୍ଷର ଇଣ୍ଟର୍ନସିପ୍। ଏଇଟା ଦେଖ, ଏଇଠି ଲେଖା ହେଲା ତୃତୀୟ ବର୍ଷ, ବୁଝିହେଲା ତ? ଏଇସବୁ ଅନର୍ସ ଯେଉଁମାନଙ୍କର ବର୍ତ୍ତମାନ ଥିବ, ସେମାନଙ୍କର କ'ଣ ହେଉଛି ନା ସେମାନେ ପଢ଼ିବେ ବର୍ତ୍ତମାନ ପାଠ, ତାପରେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ସେମାନେ କ'ଣ କରିବେ ନା ତାପରେ କମ୍ପ୍ଲିଟ୍ କଲା ପରେ ଥାର୍ଡ଼ ଇୟର୍ ବେଳକୁ ସେମାନେ ତାଙ୍କ ପାଠ ତ ପଢ଼ିବେ ପଢ଼ିବେ, ତା ସହିତ ଗୋଟେ ଆପ୍ରେଣ୍ଟିସସିପ୍ ପ୍ରୋଗ୍ରାମ୍ ଗୋଟେ କରିବେ। ଧରାଯାଉ କେମିଷ୍ଟ୍ରି ପିଲାମାନେ, ତାଙ୍କର ଯେଉଁ ରିସର୍ଚ୍ଚ ଟାଇପ୍ର ଥିବ, ବଟନୀ, ହଁ ବଟନୀ ବି ଅଛି, ଠିକ୍ ଅଛି। ଇକୋନୋମିକ୍ସରେ କେମିତି କ'ଣ ତାକୁ ମ୍ୟାନେଜ୍ କରାଯିବ, ବ୍ୟାଙ୍କ ସେକ୍ଟରରେ ତାଙ୍କୁ ଚାକିରି ଦିଆଯିବ, ବୁଝିହେଲା କି ନାହିଁ? ତ ସେମିତି ବିଭିନ୍ନ ସାରା ତାଙ୍କ ଏଇ ଯେଉଁ ଟପିକ୍କୁ ରହିଛି ବା ଏଇ ଯେଉଁ ସବୁ ପାଠ୍ୟକ୍ରମ ରହିଛି, ଏମାନଙ୍କୁ ନେଇକି ତାଙ୍କୁ ଚାକିରି ଦିଆଯିବ। ଠିକ୍ ଅଛି। ଯୋଗ୍ୟତା ମଧ୍ୟ ଏଠି ଲେଖିଦିଆଗଲା କ'ଣ, ଦ୍ୱାଦଶ ଶ୍ରେଣୀ ପାସ୍, ଯେଉଁମାନେ +2 ପାସ୍ କରିଥିବେ ଏଥିପାଇଁ ସେମାନେ ଇଲିଜିବୁଲ୍ ହେବେ। ତାପରେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ରୁ କ'ଣ ଲେଖାଯାଇଛି, ଗୋଟେ ଥାର୍ଡ଼ ଇୟର୍ ଲେଖା ହେଇଛି। ଠିକ୍ ଅଛି। ଦେଖିପାରୁଥିବେ ସମସ୍ତେ, www.dagodisha.gov.inରେ ଆସିଛି। ଏଟା ଗୋଟେ ଓଡ଼ିଆରେ ଗୋଟେ ଆସିଛି, ଏଟା ଗୋଟେ ଇଂଲିଶରେ ତାକୁ ମଧ୍ୟ ଲେଖାଯାଇଛି ସେଇ ସେମ୍ କଥା। ବୁଝିହେଲା? ସମସ୍ତେ ଜାଣିପାରିଲେ ତ? ତେଣୁ ବର୍ତ୍ତମାନ ପିଲାମାନଙ୍କ ମନରେ ପ୍ରଶ୍ନ ରହିବ ଯେ ଆକୁ କେମିତି କ'ଣ ଆବେଦନ କରିବେ। ତ ଏଇ ବିଷୟରେ ଆବେଦନ ପ୍ରକ୍ରିୟା ମଧ୍ୟ କ'ଣ ଗୋଟେ ଚାଲିଛି। ତ ଆକୁ ନେଇକି ଆମେ ଟିକେ ଅଧିକା ରିସର୍ଚ୍ଚ କରୁଛୁ, ତାପରେ ନେଇକି ଭିଡ଼ିଓ ନେଇ ଆସିବୁ। ନହେଲେ ସେମାନେ ନିଜ ନିଜର କଲେଜରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଯେ ଏଇଟା କେମିତି କ'ଣ ହେଉଛି। ଆଉ ଯେଉଁ ଆମର ଅଲଗା ଅନର୍ସ ଯେଉଁ ବୃଦ୍ଧି ହେବାର ଥିଲା, ସେସବୁ ବୃଦ୍ଧି ହେଲେ ସର୍ବପ୍ରଥମେ ଇନଫର୍ମେସନ୍ ସେମାନେ ଏଇଠି ପାଇଯିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।